ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁର ପରେ ଭାରତର ଏୟାର ଡିଫେନ୍ସ ସିଷ୍ଟମକୁ ନେଇ ବିଶ୍ୱସ୍ତରରେ ଆଲୋଚନା ଜୋର ଧରିଛି। ତେବେ କେବେ ଭାବିଛନ୍ତି କି ଯେଉଁଭଳି ଭାବେ ଭାରତ ପାଖରେ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ସେଭଳି ପାକିସ୍ତାନର ବି ଏୟାର ଡିଫେନ୍ସ ସିଷ୍ଟମ ରହିଥାଇପାରେ ଏବଂ ଅଛି ମଧ୍ୟ? ତେବେ ପାକିସ୍ତାନ ପାଖରେ ଏୟାର ଡିଫେନ୍ସ ସିଷ୍ଟମ ରହିବା ପରେ ବି କେମିତି ଭାରତର ମିସାଇଲ ଏବଂ ଡ୍ରୋନ୍ ପାକିସ୍ତାନକୁ ଆକ୍ରମଣ କରିଥିଲା, ଆସନ୍ତୁ ସେ ବିଷୟରେ ଜାଣିବା। ଅପରେସନ ସିନ୍ଦୁରକୁ ସଫଳତାର ସହିତ ପୂରଣ କରିବା ପାଇଁ ପ୍ରଥମେ ଭାରତ ପକ୍ଷରୁ କିଛି ଡେମି ଜେଟ୍ ବ୍ୟବହାର କରାଯାଇଥିଲା ଏବଂ ଯେତେବେଳେ ପାକିସ୍ତାନର ଏୟାର ସ୍ପେସ୍ ଆଡ଼କୁ ଅଗ୍ରସର ହୋଇଥିଲା ଭାରତର ଡେମି ଜେଟ୍, ସେତେବେଳେ ଆକୁ ହିଁ ପ୍ରକୃତର ଫାଇଟର ପ୍ଲେନ୍ ବୋଲି ଧରି ନେଇଥିଲା ପାକିସ୍ତାନ, ଯାହାପରେ ସମସ୍ତ ରାଡାର ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ସେହି ଜେଟ୍ ଗୁଡ଼ିକ ଆଡ଼କୁ ବୁଲାଯାଇ ଏବଂ ଯେତେବେଳେ ପାକିସ୍ତାନର ରାଡାର ସିଷ୍ଟମ ଆଉ ଏୟାର ଡିଫେନ୍ସ ସିଷ୍ଟମର ପୁରା ନଜର, ପୁରା ଫୋକସ ଭାରତର ଡେମି ଜେଟ୍ ଗୁଡ଼ିକ ଉପରେ ରହିଥିଲା, ସେତେବେଳେ ପାକିସ୍ତାନର ପରବର୍ତ୍ତୀ ପଦକ୍ଷେପ ହିସାବରେ ମିସାଇଲ ସିଷ୍ଟମକୁ ମଧ୍ୟ ଆକ୍ଟିଭେଟ୍ କରାଯାଇଥିଲା। ବାସ୍ ଏହି ସୁଯୋଗର ଅପେକ୍ଷା କରିଥିଲା ଭାରତ ଏବଂ ଯେତେବେଳେ ମିସାଇଲ ସିଷ୍ଟମକୁ ଆକ୍ଟିଭେଟ୍ କରିଥିଲା ପାକିସ୍ତାନ, ସେତେବେଳେ ଭାରତକୁ ପାକିସ୍ତାନର ସବୁଠାରୁ ସୁରକ୍ଷିତ ସ୍ଥାନରେ ଥିବା ଇଏ ମିସାଇଲ ସିଷ୍ଟମର ଠିକଣା ଜଣାପଡ଼ିଥିଲା, ଯାହାଫଳରେ ଭାରତ ପକ୍ଷରୁ ଇଏ ପ୍ରିସିଜନ ଆଟାକକୁ ସଫଳ କରାଯାଇପାରିଥିଲା। ଏବଂ ଭାରତର ଡମି ଜେଟ୍ ସହିତ ଯେତେବେଳେ ଲଢ଼ିବାକୁ ବ୍ୟସ୍ତ ଥିଲା ପାକିସ୍ତାନ, ଠିକ୍ ସେହି ସମୟରେ ପାକିସ୍ତାନର ସମସ୍ତ ମିସାଇଲ ଆଡ୍ଡାକୁ ଏବଂ ଏୟାର ଡିଫେନ୍ସକୁ ଚକମା ଦେଇ ଆକ୍ରମଣ କରିଥିଲା ଭାରତ ଏବଂ ସଫଳ ହୋଇଥିଲା ଅପରେସନ ସିନ୍ଦୁର।